ଆପଣ ଯାହା କହୁଥିଲେ, ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର, ସେ ସମ୍ପୂର୍ଣ୍ଣ ସାରା ଓଡ଼ିଶା ପାଇଁ। କିନ୍ତୁ ଆପଣ ପ୍ରଶ୍ନ ପଚାରିବେ ଯେ କଟକରେ କାହିଁ ବିରୋଧ ଦେଖାଯାଉଛି, କଟକରେ କାହିଁକି ବିରୋଧାଭାସ ବଢ଼ୁଛି? ତାର କାରଣ ହେଉଛି ଦଶହରାକୁ ନେଇ କଟକର ପରିଚୟ। ଆପଣ ଯଦି ଚାନ୍ଦି ମେଢ଼ କଥା କହିବେ, ସୁନା ମୁକୁଟ କଥା କହିବେ, ସୁନା ଅଳଙ୍କାର କଥା କହିବେ, ତାହେଲେ ଇତିହାସ ରହିଛି କଟକର ତାରକସି କାମ, ଯାହା ନିଛକ ଦୁର୍ଗାଙ୍କର ଠାରେ ଦେଖାଯାଏ। କିନ୍ତୁ ୟାକୁ ନେଇକି ଯେଉଁଭଳି ଭାବରେ ବର୍ତ୍ତମାନ ପୂଜା କମିଟିମାନଙ୍କର ନୀରବତା ଛାଇଯାଇଛି, କିନ୍ତୁ କଟକର ଯେଉଁ ଯୁବଗୋଷ୍ଠୀମାନେ ଅଛନ୍ତି, ଆପଣ ଯାହା ଚିତ୍ର ମଧ୍ୟ କାଲି ଦେଖୁଛନ୍ତି, ଯେଉଁଭଳି ଆଣ୍ଠେଇ ବର୍ଷାରେ, ଢୁ ଢୁ ବର୍ଷାରେ ସେମାନେ ପ୍ରତିବାଦ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ହୃଦୟରେ ଗୋଟେ ପ୍ରକାର ଅସନ୍ତୋଷ ରହିଛି ଯେ ଆମେ ଯୁବଗୋଷ୍ଠୀ ବାହାରିବୁ। କାରଣ ଯେତେବେଳେ ସବୁ ପୂଜା କମିଟି ବାଜେ ଆଜି ଆଖି ବନ୍ଦ କରିଦେଇଛନ୍ତି, ପାଟି ବନ୍ଦ କରିଦେଇଛନ୍ତି, କୌଣସି ମୁହଁ ଖୋଲୁନାହାନ୍ତି, ଗୋଟେ ପ୍ରକାର ଫତୁଆ ଜାରି କରାଯାଇଛି। କିନ୍ତୁ ଆମେ ଧନ୍ୟବାଦ ଦେବା କଟକ ଖାନନଗର ଖପୁରିଆ ପୂଜା କମିଟିକୁ, ସେ କାଲି ଯାଇଛନ୍ତି ଏବଂ ପ୍ରତିବାଦ ଜଣାଇଛନ୍ତି। ଆମ ସହିତ ଖପୁରିଆ ଖାନନଗର ପୂଜା କମିଟିର ସମ୍ପାଦକ ପ୍ରଫୁଲ୍ଲ ସାହୁ ଅଛନ୍ତି। ପ୍ରଫୁଲ୍ଲ ବାବୁଙ୍କୁ ପ୍ରଥମେ ତାଙ୍କ ପାଖକୁ ଯିବା। ପ୍ରଫୁଲ୍ଲ ବାବୁ, ଯେତେବେଳେ ଏଇ ଚାରିଫୁଟିଆ ମୂର୍ତ୍ତିକି ନେଇକି ଆମେ ଦେଖୁଛୁ ସବୁ ପୂଜା କମିଟି ମାନେ ପାଟି ବନ୍ଦ କରିଛନ୍ତି, କିନ୍ତୁ ଆପଣଙ୍କ ପୂଜା କମିଟି ପ୍ରଥମ ଥର ପାଇଁ କମିଟି ତରଫରୁ ଆପଣଙ୍କର କାଲି ପ୍ରତିବାଦ କରାଯାଇଛି, କ'ଣ ପାଇଁ?
ପ୍ରଥମ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଟକ ମହାନଗର ଶାନ୍ତି କମିଟି, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ତରଫରୁ ଆମେ ଗୋଟିଏ ପତ୍ର ଦେଇଛୁ। ସେଥିରେ ଦୁଇଟି ଦାବି କରିଛୁ। ଗୋଟିଏ, ମାଆଙ୍କର ଯେଭଳି ପରମ୍ପରା ଅନୁସାରେ ମୂର୍ତ୍ତି ନିର୍ମାଣ ହେଉଥିଲା ସେଭଳି ମୂର୍ତ୍ତି ନିର୍ମାଣ ହେଉ, ମୂର୍ତ୍ତି ନିର୍ମାଣରେ କୌଣସି କଟକଣା ରଖା ନଯାଉ। ଦ୍ୱିତୀୟ ପ୍ରସ୍ତାବଟି ହେଉଛି ଯେ ମାଆଙ୍କୁ ଭକ୍ତମାନେ ଦର୍ଶନ କରନ୍ତୁ କୋଭିଡ଼ କଟକଣା ଭିତରେ। ଏଇ ଦୁଇଟି ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ବର୍ତ୍ତମାନ ଅଛି। ଏ ପରିପ୍ରେକ୍ଷୀରେ କଟକ ସହରର ସମସ୍ତ ପୂଜା କମିଟି ଯେହେତୁ ଉଭୟ ଶାନ୍ତି କମିଟିର ନିୟନ୍ତ୍ରଣାଧୀନ, ତେଣୁ ସେମାନେ ନୀରବ ରହିଛନ୍ତି। ଏଇଥିପାଇଁ ଶାନ୍ତି କମିଟିର ନେତୃତ୍ୱକୁ ସମ୍ମାନ ଦେଇ, ସେ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଗ୍ରହଣ କରି ନୁହେଁ, ଶାନ୍ତି କମିଟିର ସମ୍ମାନ, କଟକ ଭାଇଚାରାର ସହର, ତେଣୁ ସେମାନେ ରହିଛନ୍ତି।
ଆପଣ କାହିଁକି କାଲି ରାଜରାସ୍ତାକୁ ଗଲେ?
ଯେତେବେଳେ ଆମେ ଅନୁଭବ କରୁଛୁ ଯେ ମାଆଙ୍କର ମୂର୍ତ୍ତିକା ଅନୁକୂଳ ହୋଇସାରିଲାଣି, ବର୍ତ୍ତମାନ ସରକାରଙ୍କୁ ପତ୍ର ଦେବାର କିଛି ଦିନ ବିତିଗଲାଣି, କୌଣସି ସକାରାତ୍ମକ ଆମ ପାଖକୁ ଉତ୍ତର ଆସିନି, ପ୍ରସ୍ତାବ ଆସିନି, ସରକାରଙ୍କ ସହିତ ଆଲୋଚନା କରିବାର ପ୍ରସ୍ତାବ ବି ଆସିନାହିଁ। ସେତେବେଳେ ଇତିମଧ୍ୟରେ ନିର୍ବାଚନ ମଧ୍ୟ ଘୋଷଣା ହେଇଛି। ନିର୍ବାଚନରେ ହଜାର ହଜାର ଲୋକ ଅଂଶଗ୍ରହଣ କରିବେ ରାଜନୈତିକ ସମାବେଶରେ। ସେତେବେଳେ କଟକ ନୁହେଁ, କେବଳ ସାରା ଓଡ଼ିଶାରେ ସମସ୍ତ କାର୍ଯ୍ୟକ୍ରମ ଖୋଲାମେଲାରେ ଆରମ୍ଭ ହୋଇଯାଇଛି। ଚଳଚ୍ଚିତ୍ର ପ୍ରେକ୍ଷାଳୟ ଖୋଲିଲା, ଯେଉଁଠି ହଜାର ହଜାର ଲୋକ ଏକାଠି ବସି ଚଳଚ୍ଚିତ୍ର ଦେଖିବେ, ଯାତ୍ରାରେ ଯାତ୍ରା ଉପଭୋଗ କରିବେ, ମଲ୍, ସପିଂ ମଲ୍, ବସ୍ ସବୁଆଡ଼େ ଖୋଲିଗଲା।
ତାମାନେ ଆପଣ କହୁଛନ୍ତି ଯେ ଶାନ୍ତି କମିଟି ଓ ପୂଜା କମିଟି ଉପରେ ଆପଣଙ୍କ ସନ୍ଦେହ ରହିଛି, କାରଣ ଯେଉଁଭଳି ଭାବରେ ଉପସ୍ଥାପନା କରିବା କଥା, ସକାରାତ୍ମକ ତତ୍ପରତା ପ୍ରକାଶ କରିବା କଥା, ସେଭଳି ପ୍ରକାଶ କରାଯାଉ, ଯାହାଫଳରେ ଆପଣ କାଲି ଯାଇଥିଲେ।
ନାଇଁ, ସେ କଥା ନୁହେଁ। ଶାନ୍ତି କମିଟି ତାର ପଦକ୍ଷେପ ନେଉଛି। ମୁଁ ମଧ୍ୟ ପୂର୍ବାଞ୍ଚଳ ଶାନ୍ତି କମିଟିର ସମ୍ପାଦକ। ଆମେ ଅନୁଭବ କରୁଛୁ ଯେ ସରକାରଙ୍କର ଯଦି ଆସୁନାହିଁ, ସରକାରଙ୍କୁ ଆମେ ପ୍ରାର୍ଥନା କରୁଛୁ, ଆମେ ଗୁହାରି କରୁଛୁ। କାଲି ଯେଉଁ ଆଣ୍ଠେଇକିନି ବର୍ଷାରେ ପ୍ରତିବାଦ କଲୁ ଯେ ତାର କାରଣ ସରକାର ଏ କଥାକୁ ଗୁହାରି ଶୁଣନ୍ତୁ। ଏବଂ ଯେତେବେଳେ ନିର୍ବାଚନ ଆସିଛି, ସରକାର ନିର୍ବାଚନ ପାଇଁ ଗୋଟେ ନୀତି ପ୍ରଣୟନ କରୁଛନ୍ତି, ପୂଜା ପାଇଁ ଗୋଟେ ନୀତି ପ୍ରଣୟନ କରୁଛନ୍ତି। ଏ କଥାକୁ ଆମେ ସହଜରେ ଗ୍ରହଣ କରିପାରୁନୁ। କଟକିଆ ହିସାବରେ ଆମେ କେବଳ କଟକ ପାଇଁ ଦାବି କରିନୁ, ସାରା ଓଡ଼ିଶା ପାଇଁ ଦାବି କରିଛୁ। କୋଭିଡ଼ କଟକଣା ଭିତରେ ଚଳିତ ବର୍ଷ ଦୁର୍ଗା ପୂଜା ବା ସମସ୍ତ ଯାନିଯାତ୍ରା ସମାପନ ହେଉ। ଏହି ଦୃଷ୍ଟିରୁ ବର୍ତ୍ତମାନ ଆମେ ଆହ୍ୱାନ କରୁଛୁ ଯେ କଟକ ସହର ସମସ୍ତ ପୂଜା କମିଟି ସାମିଲ ହେବେ। ଆସନ୍ତା 11 ତାରିଖ ଦିନ ଗୋଟାଏ ବୈଠକ ହେବାକୁ ଅଛି। ତେଣୁ ଏ ବୈଠକରେ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ବସି ଆଗାମୀ ଦିନର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ। ଯଦି ସରକାର, ଆମେ ଏବେ ବି ନିବେଦନ କରୁଛୁ, ଆଶାବାଦୀ ଅଛୁ, ସରକାର ନିଶ୍ଚିତ ଭାବେ SRC ମୁଖ୍ୟ ଶାସନ ସଚିବ ମହୋଦୟ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଲୋକଙ୍କ କଥାକୁ ବିଚାରକୁ ନେଇ କଟକିଆଙ୍କ ଭାବାବେଗ, ଓଡ଼ିଶାର ଜନସାଧାରଣଙ୍କ ଭାବକୁ ସମ୍ମାନ ଦେଇ ଏ ଦୁଇଟି କଥାକୁ ବିଚାର କରିବେ ବୋଲି ଏବେ ମଧ୍ୟ ଆଶାବାଦୀ ଅଛୁ। ଆମେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ପ୍ରାର୍ଥନା କରୁଛୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେଉଁ ପୂଜା କମିଟିର ସମ୍ପାଦକ ଅଛନ୍ତି ପ୍ରଫୁଲ୍ଲ ସାହୁ, ଏବଂ ସେ ସିଧାସଳଖ କହିଛନ୍ତି ଯେ ରାଜନୈତିକ ସମାବେଶ ହେବ, କିନ୍ତୁ ସରକାର ଯେଉଁଭଳି ଭାବରେ ୟାକୁ ପୁନର୍ବିଚାର କରିବା କଥା ସେଥିରେ ଶିଥିଳତା ପଡ଼ିଛି ଏବଂ ପୂଜା କମିଟି, ଶାନ୍ତି କମିଟିର ତତ୍ପରତା ପ୍ରକାଶ ପାଉନି, ଯାହାଫଳରେ କି ସେ ରାଜରାସ୍ତାକୁ ଓହ୍ଲାଇଥିଲେ।